କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ପଲାସ ବୋଲି ଗୋଟେ ଗାଁ, ସେଠି ଜଣଙ୍କ ଘରୁ ଆମର STF team with assistance of local police ଖବର ପାଇକି ରେଡ଼୍ କରିକି ଧରିଛନ୍ତି। ସେ ଲୋକ ନାଁ ହେଉଛି ସୁଜିତ ମେହେର, ଘର ହେଉଛି ପଲାସ, ଜୁନାଗଡ଼ ଥାନା। କ୍ୱାଣ୍ଟିଟି ହେଉଛି ମୋର୍ ଦେନ୍ 3 କ୍ୱିଣ୍ଟାଲ୍ସ, ମାନେ 302 କେଜି 18 ଗ୍ରାମ୍ସ।
ସେ କୋଉଠୁ ଆଣିଥିଲେ, କ'ଣ ପାଇଁ ଆଣିଥିଲେ?
ସିଏ ଆଣିଥିଲେ, ସେଇଟା ବର୍ତ୍ତମାନ ତଦନ୍ତ ଅଧୀନ ଅଛି। ମାନେ ସିଏ ପ୍ରୋକ୍ୟୁର କରିଛି ବିଭିନ୍ନ ଜାଗାରୁ, ହେଲା କି। ସେ ବର୍ତ୍ତମାନ କହିନି, ସେ ଆମକୁ ଏଠୁ କହୁଛି। ତାକୁ ବର୍ତ୍ତମାନ local police and STF team ଆମର ସେଠି ଅଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି। କଲା ପରେ ଜଣାପଡ଼ିବ।
କେତେ ରାଜ୍ୟକୁ ସପ୍ଲାଏ କରୁଥିଲା ସେ?
ହୁଁ।
କୋଉ କୋଉ ରାଜ୍ୟକୁ ସପ୍ଲାଏ କରୁଥିଲା?
ସେଇଟା ବର୍ତ୍ତମାନ ଜଣାପଡ଼ୁନି, ବୁଝିଲେ।
ସାର୍, କେତେଟା ଟିମ୍ ଯାଇଛନ୍ତି ଏସ୍ଟିଏଫ୍?
ଆମ ଏସ୍ଟିଏଫ୍ର ଗୋଟେ ଟିମ୍ ଯାଇଛନ୍ତି, consisting of 4 to 5 officers.
Sir, ଇଏ କ'ଣ ମିଡିଲ୍ ମ୍ୟାନ୍ ନା ନାହିଁ ଇଏ?
ଯାହା ଖବର ଜଣାପଡ଼ୁଛି, ଇଏ ଯେ ଗୋଟେ ବେପାରୀ ଏଜେଣ୍ଟ ଭଳିଆ ଆଉ।
ସାର୍, ୟାର ଆଉ କିଏ ଲିଙ୍କରେ ଅଛନ୍ତି ବାହାରି?
ନାଇଁ, ବର୍ତ୍ତମାନ ଜଣାପଡ଼ୁନି, ହେଲା।
ଆଗରୁ କିଛି କେସ୍ ଫେସ୍ ଥିଲା କି ଏଇ ଲୋକ?
ନାଇଁ, ସେଇଟା ଚାଲିଛି ପୁରା। ଆମେ ବାହାର ରାଜ୍ୟର ଲିଙ୍କ ଥାଇପାରେ, ସେଗୁଡ଼ା ସବୁ ଆମେ ଭେରିଫିକେସନ୍ କରୁଛୁ।
ସେମାନେ କୋଉଠୁ, ମାନେ କଳାହାଣ୍ଡି ଜଙ୍ଗଲ?
ତା କ୍ରିମିନାଲ ଆଣ୍ଟିସିଡେଣ୍ଟ ସେଟା ଜଣାପଡ଼ିଲେ ଆମେ କହିବୁ ଆଉ।
ସେମାନେ କ'ଣ କଳାହାଣ୍ଡିରୁ ଏଇଟା କରୁଥିଲେ ନା ଅନ୍ୟ ଜିଲ୍ଲାରୁ?
ନାଇଁ, ଏଇଟା ଆମେ ଡିଟେକ୍ଟ କଲୁ କଳାହାଣ୍ଡିରୁ, ମାନେ କଳାହାଣ୍ଡି ଲୋକ, ହେଲା କି। ଆଣ୍ଡ ସିଏ ବି ବିଭିନ୍ନ ଆଡ଼େ ବୁଲାବୁଲି କରିକି, ଆପଣମାନେ ଜାଣିଛନ୍ତି, 10-15 ବର୍ଷ ତଳେ କଳାହାଣ୍ଡି ସବୁ ପ୍ରିସିୟସ୍ ଜେମ୍ସ ଷ୍ଟୋନ୍ ଗୁଡ଼ା ସବୁ ଡିଟେକ୍ଟ ହେଉଥିଲା, ଏବେ ଟିକେ ବନ୍ଦ ବନ୍ଦ ହେଇଯାଇଛି। ତେଣୁ ଇଏ ସେଇ ଇଏରେ ଗୋଟେ ଚଲେଇଛି।